ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଏଇଠି ଦେଖ, JNVST, ତା ଅର୍ଥ ହେଉଛି ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ। ଓକେ, ତାର admit card detail, syllabus, pattern already ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଯାଇକି ଦେଖିପାରିବ। କୌଣସିଟା ଯଦି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କ୍ଲିଅରଲି ଲେଖିକି ଯାଅ। ଆଜି ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। କିଛି କ୍ୱେଶ୍ଚନ୍ ଅଛି ଯେଉଁଟା ତୁମେ ଶିଖିକି ନୂଆ ଜିନିଷ ଜାଣିପାରିବ, ପ୍ରାକ୍ଟିସ୍ କରିପାରିବ। ଫାଷ୍ଟ ଟୁ ଲାଷ୍ଟ ଦେଖ ଆଉ ଶିଖ। କୌଣସିଟା ବୁଝିବାରେ ପ୍ରୋବ୍ଲେମ୍ ହେଲେ କମେଣ୍ଟ ବକ୍ସରେ ଲେଖିକି ଯିବ। ମୋ ଏକ୍ଜାମ୍ ଟାଇମ୍ 4 ନମ୍ବରକୁ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ ହେବ। ସୋ 54 ନମ୍ବରକୁ ନିଜ କପିରେ ନୋଟ୍ କର। ଦେଖ, ମିସେସ୍ ଭାଟିଆ 75ଟି ପେନସିଲ୍ ଆଉ 60ଟି ଇରେଜର୍ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ପାରିଲେ। ତେବେ ସେ କ୍ଲାସ୍ରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ଦେଖିପାରୁଥିବ, ଛାତ୍ରଛାତ୍ରୀ ଦେଇନି ତ ଏଠାରେ ଏକ୍ସ ନେବାର ନାହିଁ। ଯେତେବେଳେ ଏଇଭଳିଆ ଦୁଇଟା କେସ୍ ଦେଇଥିବ, ତୁମକୁ ସେ କିଛି ହିଣ୍ଟସ୍ ଦେଉନି, ତାଙ୍କ ଭିତରେ ସାମଞ୍ଜସ୍ୟ କ'ଣ କରିବ? ବାଣ୍ଟିବାର ଅଛି ତ ମ୍ୟାକ୍ସିମମ୍ ମାନେ ଅଧିକରୁ ଅଧିକ ଗୋଟେ ଛୁଆ କେତୋଟି ପାଇପାରିବ? ଅଧିକରୁ ଅଧିକ, ଅଧିକ ବୋଲେ ବୁଝିପାରୁଛ, ହାଇଏଷ୍ଟ କମନ୍ ଫ୍ୟାକ୍ଟର। ହାଇଏଷ୍ଟ ବୋଲେ ଗରିଷ୍ଠ। ଗୋଟେ ଛୁଆଟେ କେତେ ଅଧିକାରୁ ଅଧିକା କେତେଟା ପାଇପାରିବ, ସମାନ ଭାଗରେ ଛିଡ଼ୁଛି। ତ କ'ଣ କରିବ? ଏଟାକୁ ତାର ଗସାଗୁ ବାହାର କରିବ। ଏଇଭଳିଆ କେସ୍ରେ କ'ଣ ବାହାର କରିବ? ଗସାଗୁ। ନିଜ କପିରେ ନୋଟ୍ କର, ବହୁତ ଟାଇମ୍ ଆସୁଥାଉଛି ଏଇ ଟାଇପ୍ର। ମୁଁ ଜାଣିଛି ଡାଇରେକ୍ଟଟା 15 ପଞ୍ଚା 15 ଚଉ ଯିବ, କିନ୍ତୁ ମୁଁ ତୁମ ଜାଣିବା ପାଇଁ ଖାଲି 5ରେ ଛିଡ଼ଉଛି। 15 ପଞ୍ଚା 75, 12 ପଞ୍ଚା 60, 3ରେ ପୁଣି ଯିବ, 3 ପଞ୍ଚା 15, 3 ଚଉ 12। ଏବେ ଆଉ କୌଣସିଟା ଯିବନି, ଅଲଗା ଅଲଗା ଏକ ଖାଲି ଯାଇପାରିବ। କ୍ଲିଅର୍? ତୁମେ ଡାଇରେକ୍ଟ ବି ଏଇଟା କ'ଣ କରିପାରିବ? 15 ନେଇପାରିବ। 15 ପଞ୍ଚା 75, 15 ଚଉ 60, ସେଇ ସମାନ ଆସିବ। ତ ଆମ କେତେ ବାହାରିଗଲା? ଗସାଗୁଟା ଖାଲି ସାଇଡ଼୍ଟା ଗୁଣନ ହେବ, ଜାଣିଛ ତ। HCF, highest common factor କ'ଣ ହେଇଯିବ? 5 into 3 into 1, 5 3 15, 15 କେ 15। ତ ସେ ଦେଖ, ଚାଲ ଦେଖିବା କେତେ ଜଣ ଛାତ୍ରଛାତ୍ରୀ ଥିଲେ। 5 ଜଣ, 15 ଜଣ, 35 ଜଣ, 60 ଜଣ। କେତେ ଜଣ ଥିଲେ? 15 ଜଣ। ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ। 54ର option 2 is the correct answer. ଏଇଟା ବୁଝିବା କଥା ହେଲା, ସେ ଗୋଟେ ଛାତ୍ରଛାତ୍ରୀ ଯେତେ ଜଣ ହେଇଥିବେ, ଗୋଟେ କେତେ ଅଧିକାରୁ ଅଧିକା କେତେଟା ପାଇପାରିବ। ପେନସିଲ୍ କେତେଟା ନେଲା, ରବର କେତେଟା ନେବ ଯେ ଇକ୍ୱାଲ୍ ଭାବରେ ଛିଡ଼ିବ, ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ସମାନ ଭାବରେ ବାଣ୍ଟି ପାରିଥିଲେ। କେତେ ଜଣ ବାହାରିଲା? 54 2 option is the correct answer. ଗସାଗୁ ଏଇ କେସ୍ରେ ବାହାର କରାଯିବ। କ୍ଲିଅର୍? ଆଶା କରୁଛି ବୁଝି ଦେଇଥିବ। ନେକ୍ସଟ ବୁଝିବା ନମ୍ବର ହେଉଛି 59 ନମ୍ବର, ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆଗରୁ ଆସିଥିବା ପ୍ରଶ୍ନଟା। କ'ଣ ଦେଇଛି? ଗୋଟିଏ ମାନଚିତ୍ରର ଦୁଇଟି ସହରର ମଧ୍ୟରେ ଦୂରତା ହେଉଛି, ମାନଚିତ୍ର ଦେଖିଥିବ, ବଡ଼ ମାନଚିତ୍ର ତ ଏଡ଼କିଟେ ଦେଖେଇବ, ବୁଝିପାରୁଛ? ଛୋଟିଆ ଚିତ୍ର ବୋଲେ ଏଇଟା 8.6 ସେଣ୍ଟିମିଟର ଗୋଟେ ଏଇ ସହରରୁ ଏଇ ସହର। ତା ତଳେ ଲେଖା ହେଇଛି କ'ଣ ଦେଖିପାରୁଥିବ, ଗୋଟେ ସେଣ୍ଟିମିଟରକୁ 8 କିମି। ଏଇ ଯେଉଁ 1 ସେମି ଯେଉଁ ରହୁଛି ସେଣ୍ଟିମିଟର, କେତେ କିମି? 8 କିମି। ଏଇଟା ଇଂଲିଶରେ ଲେଖା ହେଇଛି, ତା ଅର୍ଥଟା କିଲୋମିଟର। ତ ଟୋଟାଲ କେତେ ସ୍କେଲରେ ହିସାବରେ ଦୁଇଟି ସହର ଦୂରତା କେତେ? ଯଦି ଗୋଟେ ସେମିକୁ 8 କିମି, ଏଇଟା ୟୁନିଟାରୀ ପକାଇଦେବ। ଆଉ 8.6 ସେମିକୁ କେତେ ହେଇଯିବ? 8.6 ଗୁଣନ 8। ଡାଇରେକ୍ଟ ଇଣ୍ଟୁ କରିପାରିବ। ଯେଉଁମାନେ କିଛି ବି ଜାଣିନ, ଇଜିଲି କ'ଣ କରିପାରିବ? ଏଇଟାକୁ ଚେଞ୍ଜେସ୍ କରିଦେବ। 8.6କୁ କେତେ ଲେଖିପାରିବ? 86 ବାଇ 10 ଲେଖିପାରିବ, ୟେସ୍ କି ନୋ? ପଏଣ୍ଟ ପରେ ଗୋଟେ ସଂଖ୍ୟା ତ ଗୋଟେ ଶୂନ, ଗୁଣନ 8। ଆ ତଳେ କିଏ ଅଛି? 1। ଜାଣିଥିବ, ତଳଟା ତଳ ସାଙ୍ଗେ ଗୁଣନ ହେବ, 10 କେ 10। ଏଇଟା ରହିଲା କଥା ହେବେ। ଆଉ 86 ଗୁଣନ 8 କେତେ? ଇଜିଲି ଦେଖ ବାହାରିବ। 8 ଛକ 48, 8 ରଖି 4, 8 ଅଷ୍ଟା 64, 4 68। ଉପରେ ଲେଖିଦେବ 688। ତ ଏବେ କହିବ, ଏଇଟିରେ ତ ଉତ୍ତର ଦେଇନାହିଁ। ଆରେ, ଏଇଟିରେ କାହିଁ ଦେବ? ତଳେ ଯେହେତୁ ଗୋଟେ ଶୂନ ଅଛି, ଡାହାଣ ପଟୁ ଗଣିବ, ଗୋଟେ ସଂଖ୍ୟା ପରେ ପଏଣ୍ଟ ଦେବ। ଏମିତି 688। ଡାହାଣ ପଟୁ ଗଣିବ, ଗୋଟେ ଶୂନ ପାଇଁ ଗୋଟେ ସଂଖ୍ୟା ପରେ ପଏଣ୍ଟ ଦେବ। ଏଇଟା ହେଲା ସଠିକ୍ ଉତ୍ତର। କିମିରେ ତ ବାହାରିବ କହିଛି, ତ କିମିରେ ବାହାରିବ। ତ 68.8 କିମି is the correct answer. ଚାଲ ଦେଖିବା। 0.6 କିମି ହେବନି, 16.6 ନାହିଁ, 64.8 ନାହିଁ, 68.8। 59ର ସଠିକ୍ ଉତ୍ତର ହେଲା ଅପସନ୍ 3। ଗୁଣନଟାକୁ ବୁଝ, ଇଜିଲି ଗୁଣନ କଲେ ପାଇଯିବ। 8 ଛକ 48, 8 ରଖି 4, 8 ଅଷ୍ଟା 64, 4 68। କ୍ଲିଅର୍? ଯେଉଁମାନେ ବୁଝିପାରିଲ, ୟେସ୍ ବୁଝିଲୁ ବୋଲି ଲେଖ। ଏଇ ଟାଇପ୍ର ଆଗାମୀ ଭିଡ଼ିଓମାନଙ୍କ ଲାଗି ଚ୍ୟାନେଲଟା ଲାଲ କଲର୍ ବଟନ୍ ଯଦି ଦିଶୁଛି, ସବସ୍କ୍ରାଇବ୍ ଆଉ like and share with your friend. 59 ନମ୍ବରର option 3 is the correct answer.
ଇତାର ଯଦି ନେକ୍ସଟ ପାର୍ଟଟା ଦରକାର, କ'ଣ କେମିତି ଆଉ ଡିଫରେଣ୍ଟ ନମ୍ବର ମାନେ ଆସିଥିଲା, କେମିତି କ'ଣ ପ୍ରାକ୍ଟିସ୍ କରିବା, ନେକ୍ସଟ ପାର୍ଟ ଯଦି ଦରକାର କମେଣ୍ଟ କର ନେକ୍ସଟ ପାର୍ଟ ଦରକାର ବୋଲି। Like and share to your friends. Visit କର ଚ୍ୟାନେଲକୁ ଆଉ ପୂର୍ବ ଭିଡ଼ିଓମାନଙ୍କୁ ଦେଖ ଆଉ ଶିଖ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। Visit the channel and learn regularly.